ଜୟ ମା ମଙ୍ଗଳା। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ, ମା ମଙ୍ଗଳାଙ୍କ। ବର୍ତ୍ତମାନ ପ୍ଲିନ୍ଥ ପତନ ହେଇଗଲାଣି, ଆଉ କାଲି ବର୍ତ୍ତମାନ ପ୍ଲିନ୍ଥ ପଡ଼ିବ। ଆଉ ଆଜି ବର୍ତ୍ତମାନ ଆମ ରଡ଼ କାଲି ରାତି ବେଳା କଟା ହେଇଥିଲା, ଆଜି ବର୍ତ୍ତମାନ ଭିଡ଼ା ହେବ। ଆଉ ଚାଲନ୍ତୁ ଆମେ ଭିଡ଼ିଓ ମଧ୍ୟରେ ଦେଖିବା। ଆଉ ସମସ୍ତ ଭାଇକୁ ଅନୁରୋଧ, ସମସ୍ତ ଭାଇ ମା ମଙ୍ଗଳା ମନ୍ଦିର ଲାଗି କିଛି ସାହାଯ୍ୟ ସହଯୋଗ କରନ୍ତୁ ଆଉ ରାତି ବେଳା ଆସି କିଛି କାମରେ ହେଲ୍ପ କରନ୍ତୁ। ଜୟ ମା ମଙ୍ଗଳା। ବର୍ତ୍ତମାନ ଦେଖିପାରୁଥିବେ ମାଙ୍କର ଯେଉଁ ଟିଣଟା ହନୁ ପକେଇ ଦେଇଛି। ଆଉ ମୋତେ ତ ବେଶୀ କିଛି ଜଣାନି, ତଥାପି ରିଙ୍ଗ ଗୁଡ଼ା ଭିଡ଼ି ଦେବି ବୋଲି ଭାବୁଛି। ଆଉ ଚାଲନ୍ତୁ ଦେଖିବା, ଆଉ କେତେ ଜଣ ଭାଇ ଆସୁଛନ୍ତି, ମାଙ୍କ କାମରେ ସହଯୋଗ କରୁଛନ୍ତି। ବର୍ତ୍ତମାନ କାମ ଉପରେ ପ୍ରେଜେଣ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଆମ କିଛି ସମୟ ଭିତରେ ବାଲି ମସଲା ବି ଗୁଡ଼ି ପଡ଼ିକିନା ଆମ ଢଳେଇ ଢାଳାଯିବ। ଆଉ ଭାଇ ବେଟ ନା ନାହିଁ, ଆମ ରଡ଼ଟା ଟିକେ ପଡ଼ୁନି ତ, ସେଥିଲାଗି ରଡ଼ ପକାଇବା ପାଇଁ ଆମ ବନ୍ଦୋବସ୍ତ ଚାଲିଛି। ବର୍ତ୍ତମାନ ଆମ ବାନ୍ଧିବା ଟିକେ ରୁଷ ହେଇଯାଉଛି। ପ୍ଲିନ୍ଥ ଢଳେଇ କାମ ସରିଗଲେ ତାପରେ ମିସ୍ତ୍ରୀ ଆସିବେ ନା ମା ପାଖକୁ ପ୍ୟାନ୍ କଲ୍।
କୋଉଠି? ଡମ୍ପ କେତେ ଆଇବ? ଏ ଗୋଟେ ନଡ଼ିଆରେ ଧରି ଆସ କହୁଛି। ଏଇଟା କେହି ନାହାନ୍ତି ପୁରା ରେ।
ବର୍ତ୍ତମାନ ଆମର ନଡ଼ିଆ ଆସିଲେ, ବୁଭାଇ ଆଣିଲେ କାମ ହବ। ଆଉ ଆମ କାମ ଟିକେ ସ୍ଥଗିତ।
କାମ ଭଲରେ ହବ।
ଆଉ ବର୍ତ୍ତମାନ ଆମର କାଠିଆ କାମ ଧୀରେ ସୁସ୍ଥେ ଚାଲୁଛି। ଆଜି ଆମର ଅଧା ଭାଇ ଆସିନାହାନ୍ତି, ଆଉ ପ୍ରାୟ ଭାଇ ଆସି ଯାଇଛନ୍ତି। 25ଟା ଗୁଡ଼ି ଏପଟେ ପଡ଼ିବ, ଆଉ ଏପଟେ 25ଟା ଗୁଡ଼ି ପଡ଼ିବ। ଆଉ ବୁଲା କାଲୁ ଆମୁ ବି ବହୁତ ଭଲ କାମ କରୁଛନ୍ତି। ବୁଲା ଆମୁ, ଅଲି ଆମୁ, ବୁଲୁ ଆମୁ ସବୁ କାମ କରୁଛନ୍ତି। ଟିକେ ନାଗ ମଙ୍ଗଳା। ବର୍ତ୍ତମାନ ଆମର ଭାଇମାନେ ସବୁ ସୁତାସୁତି କାମ କାର୍ଯ୍ୟକ୍ରମ କରି ରେଡ଼ି। ଆଉ ଆମର ଦେଖିପାରୁଥିବେ ସମସ୍ତ ଲୋକ ଆସିକି ରେଡ଼ି। ଆଉ ଆମର ବର୍ତ୍ତମାନ ଗୁଡ଼ି ପଡ଼ି ସାରିଲାଣି। ଏଇ ଗୁଡ଼ି ଏଇନେ ପାଣି ଢାଳି ନା ଦିଆହବ। ଆଉ ଏପଟେ ଗୋଟେ ବାଲି ସେମିତି ଗୋଳେଇ ଦିଆଯାଇଛି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଏମିତି ସବୁ ଭାଇମାନେ ଠିଆ ହେଇଛନ୍ତି। ଅଟଳ ପୂଜା କରିବା ପାଇଁ ରେଡ଼ି ହେଇସାରିଲାଣି, ଆଉ ଦେଖିପାରୁଥିବେ। ବର୍ତ୍ତମାନ ଆମ ଚେନ୍ ସିଷ୍ଟମ ହେଇଗଲାଣି। ଆଉ ବର୍ତ୍ତମାନ ଅଟଳ ଆମ ପୂଜା ପାଠ କରୁଛି। କଣୀ କଣୀ ନେ କଣୀ ଢାଳି ଦେଇନାହାନ୍ତି ସବୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଆରେ ବାହାରେ ଢଳେଇ ଦେ।
ବର୍ତ୍ତମାନ ପିଲାମାନେ ଉତ୍ସାହିତ ଏଇନା କାମ କରୁଛନ୍ତି। କାମ ବନ୍ଦ ଥିଲା, ଆଉ ଆମ ଏଇ ଲିଟିଲ ଭାଇ ଆଇନଥିଲା। ଆମ ବର୍ତ୍ତମାନ ଆମ ଜୁଠୁ ଯାଇନା ଆଣା ହେଲା। ବର୍ତ୍ତମାନ ଦେଖିପାରୁଥିବେ କାମ କେମିତି ଚାଲିଛି। ପିଲାମାନେ ବହୁତ ଉତ୍ସାହିତ ସହିତ କାମ କରୁଛନ୍ତି। ଆଉ ଆମ ଟୁକୁନା ବି ଆସିଛନ୍ତି ଆଜି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ କାମଟା ଭୁଲ ହେଇଗଲା।
କାମଟା ହେଲେ ମୁଣ୍ଡ ଖରାପ, ତକଲିଫ ଏ ଭାଙ୍ଗା ଭାଙ୍ଗି।
ବର୍ତ୍ତମାନ ଆମର ଏତିକି ରଡ଼ କାମ ରହିଯିବ। ଆଉ କିଛି ଭୁଲ ହେବା ହେତୁ ମନ୍ଦିର ଆହୁରି 6 ଇଞ୍ଚ ବାହାରକୁ ବାହାରିବ। ଆଉ ସମସ୍ତେ ଭାଇମାନେ ଟିକେ ଦୁଃଖିତ କାମ ପାଇଁ, କାରଣ କାଲି ମିସ୍ତ୍ରୀ ଆସିଲେ ଦେଖାଯିବ କେତିକି ଆଉ ବାହାରକୁ ବାହାରିବ। ଏତିକି ବର୍ତ୍ତମାନ କାମ ରହିଗଲା ଅଧାରେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଟା କାଲିକି ଭାଙ୍ଗା ହବ। ଏଇଟା ଭାଙ୍ଗିନା ଆଉ ଟିକେ ଚଉଡ଼ା ପକା ହବ ନା? ଏଇଟା ଭାଙ୍ଗିନା ଆଉ ଟିକେ ଚଉଡ଼ା ହବ।
ତାହେଲେ କାଲି 30 ବାଲି, 50 ଗୋଟି, 50। କାଲି 30, ଆଜି 20 25 ବାଲି, କାଲି 30 ବାଲି, 50 ଗେଟି ଆଉ 10ଟା ସିମେଣ୍ଟ ଦିଆହବ।
ଆଉ।